ଯିଏ ରାଷ୍ଟ୍ର ନିର୍ମାଣରେ ସହାୟକ ହେବ, ତାକୁ ହିଁ ଭୋଟ ଦିଅନ୍ତୁ। ଭୋଟ ଦେବା ଆପଣଙ୍କର ଅଧିକାର।
ନମସ୍କାର। ଭୋଟ ଦେବା ଆପଣମାନଙ୍କର ଅଧିକାର। ଆସନ୍ତୁ, ଭୋଟ ଦିଅନ୍ତୁ, କାରଣ ଆପଣମାନଙ୍କର ଖଣ୍ଡେ ଭୋଟ ହିଁ ରାଷ୍ଟ୍ର ନିର୍ମାଣରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଆପଣ ଯେତେବେଳେ ଭୋଟ କେନ୍ଦ୍ରକୁ ଆସୁଛନ୍ତି, ପ୍ରଥମ ମେସିନ୍କୁ ଆସିଲେ ଯେଉଁ ବଟନକୁ ଦବାଇବେ, ସେଇ ଭୋଟ ଯିବ ଭାରତ ସରକାରଙ୍କ ପାଇଁ। ଆଉ ଦ୍ୱିତୀୟ ଇଭିଏମ୍ ମେସିନ୍କୁ ଆସି ଯେଉଁ ବଟନ୍ ଦବାଇବେ, ସେଇ ଭୋଟ ଯିବ ରାଜ୍ୟ ସରକାରଙ୍କ ପାଇଁ। ଆଉ ଥରେ ମନେ ରଖନ୍ତୁ, ପ୍ରଥମ ମେସିନ୍ର ଭୋଟ ଯିବ ଭାରତ ସରକାରଙ୍କ ପାଇଁ, ଯାହା ଏମ୍ପି ଭୋଟ, ଏବଂ ଦ୍ୱିତୀୟ ଇଭିଏମ୍ ମେସିନ୍ର ଭୋଟ ଯିବ ରାଜ୍ୟ ସରକାରଙ୍କ ପାଇଁ, ଯାହା ଏମ୍ଏଲ୍ଏ ଭୋଟ। ମନେ ରଖନ୍ତୁ, ଏକଥା ସମସ୍ତଙ୍କୁ କୁହନ୍ତୁ ଏବଂ ଆପଣମାନଙ୍କର ମୂଲ୍ୟବାନ ଭୋଟ ଦାନ କରନ୍ତୁ, କାରଣ